ଭଣ୍ଡେଇ ଦେଲା ବାଙ୍କୀ ପ୍ରଶାସନ। ଆମକୁ ଛୋଟ ପିଲା ଭଳି ଧରେଇ ଦେଲେ ଲଲିପପ୍। ଗାଁରେ ଗୋଟେ ଲୋକ ଦେଖାଣିଆ ପ୍ରହସନ, ଆଉ ତାପରେ ସବୁକିଛି ଭୁଲିଗଲେ। ଗାଁକୁ ନେତା ଆସିଲେ ଆଉ ଏବେ ସବୁ କଲୁ କହି ବାହାବା ବି ନେଇଗଲେ। ଆଉ ଏବେ କାହାର ବି ଦେଖା ନାହିଁ। ଆମେ ଯେମିତି ଥିଲୁ ସେମିତି ଅଛୁ, ଦିନକୁ ଦିନ ଖାଲି ଡରି ଡରି ବଞ୍ଚିଛୁ। ହଁ ଆଜ୍ଞା, ଏମିତି କିଛି କହୁଛନ୍ତି କଟକ ଜିଲ୍ଲା ବାଙ୍କୀ ବ୍ଲକ କନ୍ତପହରା ଗ୍ରାମର ବାସିନ୍ଦାମାନେ। ଇଏ ହେଉଛି ସେଇ ଗାଁ, ଦିନେ ଯାହା ମଣିଷ ଖିଆ ଗାଁ ବୋଲି ପରିଚିତ ହୋଇଥିଲା। ଆଉ ନେତାମାନଙ୍କଠୁ ଆରମ୍ଭ କରି ଅନେକ ଡାକ୍ତରଙ୍କ ଭିଡ଼ ଲାଗିଥିଲା ଗାଁର କିଡନୀ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଏସବୁକୁ ଏକ ପ୍ରହସନ ଥିଲା ବୋଲି କହିଛନ୍ତି ଗାଁର ଗ୍ରାମବାସୀ।
ଲୋକ ଖୁସି ହୋଇଯାଇଥିଲେ, ହଁ ରିପୋର୍ଟ ମିଳିଲେ ଆମ ଗାଁର କିଡ଼ନୀ ରୋଗ ଦୂର ହୋଇଯିବ। କିନ୍ତୁ ଏଇ ଆଜକୁ 3 ମାସ ହେଲା ତାର ରିପୋର୍ଟ ମିଳିଲାନି। ଲୋକ ଖାଲି ଚାହିଁ ବସିଛନ୍ତି। କିନ୍ତୁ ଏମାନେ ଆମକୁ ଭଣ୍ଡେଇବାରେ ଲାଗିଛନ୍ତି। ଯେମିତି ଲଲିପପ୍ ଦେଇ ପିଲାଙ୍କୁ ଭଣ୍ଡାନ୍ତି, ସେହି ପ୍ରକାରେ ପ୍ରଶାସନ ଆମକୁ ଭଣ୍ଡଉଛି। ଏ ଡକ୍ଟର ଟିମ୍ ମଧ୍ୟ ଆସିକି ଏଇ ପ୍ରକାର କରିକି ଗଲେ, କିନ୍ତୁ ତାର କୌଣସି କିଛି ଫଳପ୍ରଦ ହେଲା ନାହିଁ।
ଗାଁର ବହୁଦିନ ଧରି ରହିଥିବା କିଡନୀ ସମସ୍ୟା ବିଷୟରେ ଗଣମାଧ୍ୟମରେ ପ୍ରବଳ ପ୍ରସାରିତ ହେବା ପରେ ଗାଁରେ ପହଞ୍ଚିଥିଲେ ବିଭିନ୍ନ ରାଜନେତା, ସରକାରୀ ଡାକ୍ତରୀ ଟିମ୍। ଆଉ ଗାଁର କିଡନୀ ସମସ୍ୟା ଉପରେ ଅନୁସନ୍ଧାନ କରି ଏହି ସମସ୍ୟାର ସମାଧାନ କରିବା ପାଇଁ ଏକ ପ୍ରତିଶ୍ରୁତି ବି ଦେଇଥିଲେ। ଆଉ ଗାଁକୁ ଆଇସିଏମ୍ଆର୍ର ଏକ ବଡ଼ ଟିମ୍ ଆସି 2 ଦିନିଆ କ୍ୟାମ୍ପ କରି ନେଇଥିଲେ ସମସ୍ତ ଗ୍ରାମବାସୀଙ୍କ ରକ୍ତ ନମୁନା। ତେବେ ଯାହାର ଉଦ୍ଦେଶ୍ୟ ଥିଲା ଖୁବ୍ ଶୀଘ୍ର ରୋଗୀ ଆଉ ରୋଗର କାରଣ ବାହାର କରିବା ଏବଂ ଏହା ସହିତ ଏହାର ସମାଧାନ କରି ଗ୍ରାମବାସୀଙ୍କୁ ଚିକିତ୍ସା ଯୋଗାଇଦେବା। ହେଲେ ଆଜକୁ ପାଖାପାଖି 3 ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ହୋଇପାରିଲା ନାହିଁ। ପ୍ରଶାସନ ତରଫରୁ କିଛି ବି କରାଯାଇ ନାହିଁ। ନା ଆସିଛି ମେଡିକାଲ ରିପୋର୍ଟ ଆଉ ନା ହିଁ ଗ୍ରାମବାସୀଙ୍କୁ ମିଳିଛି ଏହି ମହାମାରୀର କାରଣ। ତେବେ ଏହା ମଧ୍ୟରେ ଲଗାତାର ବଢ଼ିବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। ଆଉ ତା ମଧ୍ୟରୁ କେହି କେହି ଅତ୍ୟନ୍ତ ଗୁରୁତର ହୋଇ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ଏବଂ ଅନ୍ୟାନ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି ହୋଇଛନ୍ତି। ତେବେ ଅସନ୍ତୁଷ୍ଟ ହୋଇ ଗ୍ରାମବାସୀ ଏଭଳି କିଛି କହିଛନ୍ତି।
ଆମର ବାଙ୍କିରୁ ମେଡ଼ିକାଲ ଷ୍ଟାଫ୍ ପଠାଇ 15 ଦିନରେ କ୍ୟାମ୍ପ ପକାଇଲେ। 15 ଦିନ କ୍ୟାମ୍ପ ପକାଇଲା ଫଳରେ ଆମ ସ୍କୁଲରେ 2 ଦିନ ବ୍ଲଡ଼ ଟେଷ୍ଟିଂ କରାଗଲା। ବ୍ଲଡ଼ ଟେଷ୍ଟିଂ କରାଗଲା ପରେ ସେମାନେ ବ୍ଲଡ଼ ଟେଷ୍ଟିଂ ନେଇକି କହିଲେ 15 ଦିନ ଭିତରେ ଆର କିଛି ଗୋଟେ ରିପୋର୍ଟ ଆସିବ। କିନ୍ତୁ 15 ଦିନ ତ ଦୂରର କଥା, 3 ମାସ ଚାଲିଗଲାଣି। 3 ମାସ ଭିତରେ ଆର କୌଣସି ରିପୋର୍ଟ ବାହାରିଲା ନାହିଁ। ଆଜି ଏମଏଲଏ କହୁଥିଲେ ମୁଁ ସବୁ କରୁଛି, ସେ ବିରୋଧୀ ପାର୍ଟିମାନେ କହୁଥିଲେ ମୁଁ ସବୁ କରୁଛି। ଆଜି 3 ମାସ ପର୍ଯ୍ୟନ୍ତ କୁଆଡ଼େ ଗଲେ? କାହିଁ କୁଆଡ଼େ ରିପୋର୍ଟ ଗଲା? ଗାଁ ଲୋକ ସମସ୍ତେ ପଚାରୁଛନ୍ତି ରିପୋର୍ଟ ଗଲା ଗଲା, କୁଆଡ଼େ ଗଲା ସେ ରିପୋର୍ଟ? ଆଉ ପୁଣି ବଢ଼ି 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 କିଡ଼ନୀ ଚାଲିଛି। ହଁ, ଆର କୌଣସି ଫଳାଫଳ କିଛି ଆମେ କନ୍ତପହରାବାସୀ ପାଉନାହୁଁ।
ଆଉ ଅଭିଯୋଗ କରୁଛୁ, ଆମ ଗାଁକୁ 3 ମାସ ତଳେ କିଡ଼ନୀ ପରୀକ୍ଷା କରିବା ପାଇଁକା ପରିସ୍ରା ଆଉ ବ୍ଲଡ଼ ଯାଇଥିଲା। ଟେଷ୍ଟ ହେଇକି ରିପୋର୍ଟ ଆସିଥିଲା। ଆମେ ଟିକେ ଖୁସି ହେଇଥାନ୍ତୁ, କେତେ ଜଣଙ୍କର ବାହାରିଛି, କେତେ ଜଣଙ୍କର ବାହାରିନି। ସେଇ ଅନୁସାରେ ଆମେ ଚେଷ୍ଟା କରିଥାନ୍ତୁ ମେଡ଼ିସିନ ଫେଡ଼ିସିନ ଖାଇବାକୁ, କେମିତି ସୁବିଧାରେ ବଞ୍ଚିବା ପାଇଁ। କିନ୍ତୁ ତା ଏପର୍ଯ୍ୟନ୍ତ ଆମର କିଛି ରିପୋର୍ଟ ଆସୁନାହିଁ। ଆମେ ବ୍ୟସ୍ତ ହେଉଛୁ ସମସ୍ତେ, କାହାର ହେଲା କାହାର ନହେଲା, କେମିତି ଆମେ ଏଥିରୁ ଜାଣିପାରିବୁ? ଆମେ କ'ଣ କରିବୁ? ପ୍ରଶାସନ ପଠାଉଛନ୍ତି ଥରକୁ ଥର, ଖାଲି ପ୍ରଶାସନ କରୁଛନ୍ତି ଆସିକି ଗାଁରେ ଆଉ।
ତେବେ ଆତଙ୍କିତ ଅବସ୍ଥାରେ ଥିବା ବାଙ୍କୀ କନ୍ତପହରା ଗ୍ରାମର ଗ୍ରାମବାସୀମାନେ ଏବେ ଏହାର ପ୍ରତିବାଦ କରିଛନ୍ତି। ଏଣୁ ଗାଁର ଏଭଳି ପରିସ୍ଥିତିକୁ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ଅବା ରାଜ୍ୟ ସରକାର ନିହାତି ରୂପେ ଧ୍ୟାନ ଦେବାର ଆବଶ୍ୟକତା ହୋଇପଡ଼ିଛି ବୋଲି କୁହାଯାଇପାରେ। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।